ଭାରତରେ ମୋଦି ମ୍ୟାଜିକ ତ ଆପଣ ଦେଖିସାରିଛନ୍ତି। 2019 ନିର୍ବାଚନରେ ବିପୁଳ ଭୋଟ ସହିତ ପୁଣି ପ୍ରଧାନମନ୍ତ୍ରୀ ହୋଇଛନ୍ତି ନରେନ୍ଦ୍ର ମୋଦି। କିନ୍ତୁ ଏବେ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ପିଏମ୍ ମୋଦିଙ୍କ ଜଲୱା ଦେଖିବାକୁ ମିଳିଛି। ଇସ୍ରାଏଲରେ ହେବ ସାଧାରଣ ନିର୍ବାଚନ, ହେଲେ ସେଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବଡ଼ ବଡ଼ ବ୍ୟାନର ଲାଗିଛି। ମୋଦି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତନ୍ୟାହୁଙ୍କ ସଙ୍କଟମୋଚକ ହୋଇପାରନ୍ତି ବୋଲି ଚାଲିଛି ଚର୍ଚ୍ଚା।
ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତନ୍ୟାହୁ ଓ ପ୍ରଧାନମନ୍ତ୍ରୀ ମୋଦିଙ୍କ ଏହି ଫଟୋ ଏହା ସୂଚାଇବା ପାଇଁ ଯଥେଷ୍ଟ ଯେ ଭାରତ ଇସ୍ରାଏଲ ସମ୍ପର୍କ କେତେ ଭଲ ଓ ଦୁଇ ନେତାଙ୍କ ମଧ୍ୟରେ ସମ୍ପର୍କ କେତେ ସୁଦୃଢ଼। ଏହି ବନ୍ଧୁତ୍ୱର ପ୍ରଭାବ ଆସନ୍ତା ସେପ୍ଟେମ୍ବର 17ରେ ଇସ୍ରାଏଲରେ ହେବାକୁ ଥିବା ସାଧାରଣ ନିର୍ବାଚନରେ ମଧ୍ୟ ଦେଖିବାକୁ ମିଳୁଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଫଟୋ ନେତନ୍ୟାହୁଙ୍କ ସହ ଦେଖାଯାଉଛି, ଯେଉଁଥିରେ ଏହା ଦେଖାଇବାକୁ ପ୍ରୟାସ କରାଯାଉଛି ଯେ ବିଶ୍ୱର ପ୍ରମୁଖ ନେତାଙ୍କ ସହ ଇସ୍ରାଏଲର ସମ୍ପର୍କ ଭଲ କରିବାକୁ ପ୍ରୟାସ କରୁଛନ୍ତି ନେତନ୍ୟାହୁ। କିନ୍ତୁ ନେତନ୍ୟାହୁଙ୍କ ଏଭଳି ଫଟୋ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ରୁଷ ରାଷ୍ଟ୍ରପତି ପୁତିନଙ୍କ ସହିତ ମଧ୍ୟ ରହିଛି, ଯାହାକୁ ଇସ୍ରାଏଲର ସାମ୍ବାଦିକ ଅମିଚାଇ ଷ୍ଟେନ୍ ନିଜ ଟ୍ୱିଟର ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। ବେଞ୍ଜାମିନ୍ ନେତନ୍ୟାହୁ ହେଉଛନ୍ତି ଇସ୍ରାଏଲର ସବୁଠୁ ଅଧିକ ସମୟ ଶାସନ କରିଥିବା ପ୍ରଧାନମନ୍ତ୍ରୀ। କିନ୍ତୁ ଗତ ମେରେ ହୋଇଥିବା ସାଧାରଣ ନିର୍ବାଚନରେ ତାଙ୍କୁ କଡ଼ା ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ପଡ଼ିଥିଲା। ମେଣ୍ଟ କରିବାରେ ବିଫଳ ହୋଇଥିଲେ ନେତନ୍ୟାହୁ, ଯେଉଁଥିପାଇଁ ସେ ସରକାର ଗଠନ କରିପାରିନଥିଲେ। ଏହାପରେ ସଂସଦର ନେସେଟ୍ ଦେଶରେ ଦ୍ୱିତୀୟ ଥର ନିର୍ବାଚନ କରାଇବାକୁ ନିଷ୍ପତ୍ତି ନେଇଥିଲା। ଭାରତ ଇସ୍ରାଏଲ ସମ୍ପର୍କ କଥା ଯଦି କହିବା, ତାହେଲେ ଦୁଇ ଦେଶ ମଧ୍ୟରେ ଗତ କିଛି ବର୍ଷ ମଧ୍ୟରେ ସମ୍ପର୍କ ମଜବୁତ ହୋଇଛି, ଅଧିକ ସୁଦୃଢ଼ ହୋଇଛି ଆର୍ଥିକ ଓ ସାମରିକ ସମ୍ପର୍କ। 2019ରେ ନରେନ୍ଦ୍ର ମୋଦି ପୁଣି ପ୍ରଧାନମନ୍ତ୍ରୀ ହେବା ପରେ ଐତିହାସିକ ବିଜୟ ପାଇଁ ବିଶ୍ୱର ପ୍ରମୁଖ ନେତାଙ୍କ ମଧ୍ୟରେ ନେତନ୍ୟାହୁ ସବୁଠୁ ଆଗ ଅଭିନନ୍ଦନ ଜଣାଇଥିଲେ। ଇସ୍ରାଏଲର ସାଧାରଣ ନିର୍ବାଚନ ପୂର୍ବରୁ ନେତନ୍ୟାହୁ ଭାରତ ଗସ୍ତରେ ମଧ୍ୟ ଆସୁଛନ୍ତି। ତାଙ୍କର ଏହି ଗସ୍ତ ଇସ୍ରାଏଲ ସାଧାରଣ ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ନିର୍ଦ୍ଧାରିତ ଥିଲା। ଟ୍ରମ୍ପ ଓ ପୁତିନଙ୍କ ଭଳି ବିଶ୍ୱର ଟପ୍ ଲିଡରଙ୍କ ପୋଷ୍ଟର ସହିତ ମୋଦିଙ୍କ ଫଟୋ ମଧ୍ୟ ଇସ୍ରାଏଲର ନିର୍ବାଚନ ପ୍ରଚାରରେ ଦେଖିବାକୁ ମିଳିବ, ଯାହାକି ଆନ୍ତର୍ଜାତିକ ସ୍ତରରେ ମୋଦିଙ୍କ ଲୋକପ୍ରିୟତାର ଆଉ ଏକ ପ୍ରମାଣ। ତେବେ ମୋଦିଙ୍କ ଲୋକପ୍ରିୟତାରୁ ନେତନ୍ୟାହୁଙ୍କୁ କେତେ ଲାଭ ମିଳିବ, ତାହା ଇସ୍ରାଏଲର ସାଧାରଣ ନିର୍ବାଚନ ଫଳାଫଳ ପରେ ଜଣାପଡ଼ିବ। Bureau report, news 18 Odia.